ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ବାଲେଶ୍ବରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ବିଜେପି କାର୍ଯ୍ୟାଳୟରେ ନିଜ ସମର୍ଥକଙ୍କ ସହ ସେ ବିଜେପିରେ ଯୋଗ ଦେଇଛନ୍ତି। ରବୀନ୍ଦ୍ର ଜେନାଙ୍କ ସହ ବସ୍ତା ଓ ବାଲେଶ୍ବର ସଦର ବ୍ଲକ ଅଧ୍ୟକ୍ଷ, ୬ ଜଣ ଜିଲ୍ଲା ପରିଷଦ ସଦସ୍ୟ ଓ ଶତାଧିକ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବ ପୂର୍ବରୁ ଇଡକୋ ପ୍ରଦର୍ଶନୀ ପଡ଼ିଆ ନିକଟରୁ ବିରାଟ ପଟୁଆରରେ ରବୀନ୍ଦ୍ର ଜେନା ଓ ତାଙ୍କ ସମର୍ଥକମାନେ ବିଜେପି ପାର୍ଟି ଅଫିସ ଯାଇଥିଲେ। ବିଜେପିରେ ମିଶିବା ପରେ ରବୀନ୍ଦ୍ର ଜେନା ବିଜେଡି ବିରୋଧରେ ବିଷୋଦ୍ଗାର କରିଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଏହାଦ୍ୱାରା ବାଲେଶ୍ୱର ବିଜେପି ସହିତ ରାଜ୍ୟ ବିଜେପି ସୁଦୃଢ଼ ହେବ। ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇଛନ୍ତି ରବୀନ୍ଦ୍ର ଜେନା। ଯେଉଁମାନେ ଦଳରେ ମିଶୁଛନ୍ତି ସମସ୍ତଙ୍କୁ ସମ୍ମାନ ମିଳିବ।
ଅତ୍ୟନ୍ତ ଖୁସି ଯେ ମୁଁ ଏବଂ ମୋ ସହିତ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜର ବହୁ ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିରେ ଆଜି ବିଧିବଦ୍ଧ ଭାବରେ ଆମେ ଜଏନିଂ କଲୁ। ଗୋଟିଏ ଉଦ୍ଦେଶ୍ୟ ଯେ ଆଞ୍ଚଳିକ ବିକାଶ କରିବା ପାଇଁ ଆଜି ଭାରତବର୍ଷରେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ରହିଛନ୍ତି। ଆଗାମୀ ଦିନରେ ଭାରତବର୍ଷକୁ ଏବଂ ଓଡ଼ିଶାକୁ ଯଦି ବିକାଶର ଧାରାରେ ଆମେ ଆଗକୁ ନେବୁ, ଆମ ଅଞ୍ଚଳ ବିକାଶ କରିବୁ, ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ବିକଳ୍ପ। ସେଇଥିପାଇଁ ଆମେ ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଞ୍ଚଳିକ ବିକାଶ ପାଇଁ ଏଭଳିଆ ଏକ ନିଷ୍ପତ୍ତି ନେଇଛୁ।
ବାଲେଶ୍ୱରର ଯେତେ ଅନୁଭବୀ ଲିଡର ଯେଉଁମାନେ ଆଜି elected block chairman, ZP member, sarpanch ଏବଂ ଗ୍ରାଉଣ୍ଡ ଲେବୁଲର ସବୁ ଲିଡର, ବ୍ୟାଙ୍କ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି ଏବଂ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ସେମାନେ ସାମିଲ ହେଇଛନ୍ତି। ଓଡ଼ିଶା ବାଲେଶ୍ୱର ଜିଲ୍ଲାର ଦଳକୁ ଶକ୍ତିଶାଳୀ କରିଛନ୍ତି ଓ ଓଡ଼ିଶା ମଧ୍ୟ ଭାରତୀୟ ଜନତା ପାର୍ଟି ଶକ୍ତିଶାଳୀ ହେଇଛି। ସେମାନଙ୍କୁ ନିଶ୍ଚୟ ଆମେ ସମସ୍ତେ ମିଶି ବାଲେଶ୍ୱରରେ ଯେଉଁ ବିକାଶମୂଳକ କାମ, ମୌଳିକ ସମସ୍ୟା, ତାକୁ ସମାଧାନ କରିବାରେ ସମର୍ଥ ହେବେ ସେମାନେ।